Your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ବୁଲି ବୁଲି କରିକି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ରେଷ୍ଟୁରାଣ୍ଟ ମିଳିଗଲା ଆମକୁ। ଏବେ ଚାଲନ୍ତୁ ବସିକି ଆରାମରେ ଖାଇବା।
ଆମେ ଆସିଲୁ ଫିସ୍ ଡେକ୍ ଦେଖୁଛୁ। ଏଇଠି ଆମେ ଖାଇବା। ମ୍ୟୁଜିକ୍ ବାଜୁଛି। ମାନଙ୍କ ଭିତରେ ଯାଇକି ଦେଖିବା କ'ଣ ସବୁ ମେନ୍ୟୁରେ ଅଛି ଆଉ କ'ଣ ଖାଇବା। ମୋତେ ବହୁତ ଇଚ୍ଛା ଅଛି ସି ଫୁଡ୍ସ ଖାଇବା ପାଇଁ। ଗୋଆକୁ ଆସିଲା ମାନେ ସି ଫୁଡ୍ସ ଖାଇବାଟା ବହୁତ ମାନେ କମନ୍, ସମସ୍ତେ ଖାଆନ୍ତି। ଚାଲ ଆମେ ଯିବା ଭିତରକୁ।
ଫିସ୍ ଡେକ୍ର ଆମ୍ବିଏନ୍ସ ବହୁତ ବଢ଼ିଆ ଲାଗିଲା। ଭିତରୁ ବହୁତ ହି ବଢ଼ିଆ ଭାବରେ ତାହା ସଜା ହେଇଥିଲା। ଆଉ ତା ସାଙ୍ଗରେ ନା ଏଇଟା ଏସି ନହେଲେ ବି ବାହାରୁ ଯେତିକି ପବନ ଆସୁଛି, ସେଇଥିରେ ହିଁ ଥଣ୍ଡା ଲାଗୁଥିଲା। ବେଶୀ କିଛି ଗରମ ଜଣା ପଡ଼ୁନଥିଲା, ଯଦିଓ ବାହାରେ ବହୁତ ଖରା ହେଉଛି। ବାକି ଆଉ ବହୁତ ଲୋକଙ୍କର ଭିଡ଼ ଆମେ ଦେଖିବାକୁ ପାଇଲୁ। ବାକି ଷ୍ଟାଫ୍ମାନଙ୍କର ବିହେଭିଅର୍ ମଧ୍ୟ ବହୁତ ଭଲ ଥିଲା। କାଉଣ୍ଟରରେ ସୁଟ୍ କଲାବେଳେ କେହି ବି ମନା କରିନଥିଲେ, ତ ମୋତେ ସେଇଟା ବି ବହୁତ ଭଲ ଲାଗିଲା। ମୋତେ ବହୁତ ଇଚ୍ଛା ଥିଲା ଆପଣମାନଙ୍କ ସହିତ ଗୋଟେ ଫେନି କିମ୍ବା ତାଙ୍କର ସ୍ପେଶାଲିଟି କକଟେଲ୍ କିମ୍ବା ମକଟେଲ୍ର କିଛିଟା ଭିଡ଼ିଓ ଆପଣମାନଙ୍କୁ ଦେବି ବୋଲି, କିନ୍ତୁ ସେଇ ଟାଇମ୍ରେ କୌଣସି ଅର୍ଡ଼ର ନଥିଲା, ତ ସେମାନେ ବନେଇ ନଥିଲେ। ଆଉ ଯାହା ବି କରୁଥିଲେ, ମୁଁ ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ ମାଧ୍ୟମରେ ସେୟାର କରୁଛି। ଆଉ ଏଇଠିକାର ଯେଉଁ ସଜାସଜି ବି ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଇଠି କିଛିଟା ଫଟୋ, ଭିଡ଼ିଓ କ୍ଲିପ୍ସ ମଧ୍ୟ ନେଇଯାଇଛି। ଆଉ ଏଇଠି ଆପଣମାନେ ମୋତେ ଦେଖିପାରୁଛନ୍ତି।
Guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଆମର ଆସିଗଲା ଖାଇବା। ଆଉ ଆମେ ଅର୍ଡ଼ର କରିଥିଲୁ କିଙ୍ଗଫିସ୍ ଥାଳି, ଆଉ ଗୋଟେ ଥିଲା ପ୍ରନ୍ ଥାଳି। ସବୁ ଥାଳିରେ ମାଛ ଆଉ ଚିଙ୍ଗୁଡ଼ିକୁ ଛାଡ଼ିଦେଲେ ଭାତ, ଡାଲି, ରୁଟି, ଗୋଟେ ମିକ୍ସ ତରକାରୀ, ଆଉ ତା ସାଙ୍ଗରେ ଥିଲା ଶାମୁକା ତରକାରୀ, କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀ, ଗୋଟେ ମିକ୍ସ ଭେଜ୍ ସାଲାଡ଼, ପାଇନାପଲ୍ ମିଠା, ଆଉ ତା ସାଙ୍ଗରେ ଥିଲା ସୋଲ କଢ଼ି। ଖାଇବା ବହୁତ ଜବରଦସ୍ତ ଥିଲା। ପ୍ରନ୍ ଥାଳିର ରେଟ୍ ଥିଲା 650 ରୁପିସ୍ ଆଉ କିଙ୍ଗ ଫିସ୍ ଥାଳିର ରେଟ୍ ଥିଲା 550 ରୁପିସ୍। ଖାଇବା ବହୁତ ମଜାଦାର ଥିଲା। ଆମେ ସମସ୍ତେ ବହୁତ ଏନ୍ଜୟ କରିକି ଖାଉଥିଲୁ। ଇଭିନ୍ ବାବୁନକୁ ବି ବହୁତ ଭଲ ଲାଗୁଥିଲା। ଶାମୁକା ତରକାରୀର ଏକ୍ସପିରିଏନ୍ସ ମୋ ପାଇଁ ବହୁତ ନିଆରା ଥିଲା, ଯେହେତୁ ମୁଁ ଆଗରୁ କେବେ ବି ଖାଇନଥିଲି। ଗୋଆରେ ଖାଇକି ବହୁତ ଭଲ ଲାଗୁଛି। ଆଉ ଏଇଠି ପ୍ରନ୍ଟା ମଧ୍ୟ ବହୁତ କ୍ରିସ୍ପି ଥିଲା, ବହୁତ ହି ଟେଷ୍ଟି ଥିଲା, ମଜାଦାର ଥିଲା। କିନ୍ତୁ ମୋ ହଜବେଣ୍ଡ କହୁଥିଲେ ଯେ ସୁଜ ଲୋବରେ ପ୍ରନ୍ଟା ବେଶୀ ଟେଷ୍ଟ ଥିଲା, ଯେଉଁଟାକୁ କି ମୁଁ ମିସ୍ କରିଦେଇଛି। ନେକ୍ସଟ ଟାଇମ୍ ଆସିଲେ ନିଶ୍ଚୟ ଖାଇବି। ତା ସାଙ୍ଗରେ କିଙ୍ଗ ଫିସ୍ଟା ମଧ୍ୟ ବହୁତ ବଢ଼ିଆ ଥିଲା।
ଖାଇବା ଆସ। ଦେଖ, ଗୁପଚୁପ୍ ବି ମିଳୁଛି। ଗାଡ଼ି ବାହାର କରିବା, ବର୍ତ୍ତମାନ ଯିବା। ଖିଆପିଆ ସରିଲା ଆଉ ବର୍ତ୍ତମାନ ଆମେ ଆସିଥିଲୁ ଫିସ୍ ଡେକ୍ ଖାଇବା ପାଇଁ। ଫିସ୍ ଡେକ୍ ଖାଇବା ବହୁତ ବଢ଼ିଆ। ଯେଉଁମାନେ ଆସିବ ଆସ, ଭଲ ଲାଗୁଛି, ବହୁତ ଭଲ ଅଛି ଖାଇବା, ମାନେ କ୍ୱାଲିଟି ବହୁତ ଭଲ ଅଛି। ପଇସା ସବୁ ଜାଗାରେ ସେଇଆ ଚାଲିଛି, ଟିକେ ହାଇ ପ୍ରାଇସ୍ ଚାଲିବ। ଏଇଟା ଟୁରିଷ୍ଟ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍ ଯେହେତୁ ହାଇ ପ୍ରାଇସ୍ ରହିବ ହେଲା। ସବୁ ଜାଗାରେ ହାଇ ପ୍ରାଇସ୍ ରହିବ। ଯଦି ଭଲ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଭଲ ହୋଟେଲ ଗୁଡ଼ାକୁ ଆସିବା ଦରକାର। ଯେମିତିକି ଏଇଟା ରହିଲା ଫିସ୍ ଡେକ୍। ଆମେ ଯାଇଥିଲୁ ଫ୍ୟାଟ୍ ଫିସ୍, ତ ଫ୍ୟାଟ୍ ଫିସ୍ରେ ବି ବହୁତ ଭଲ ଥିଲା, ଫିସ୍ ଡେକ୍ ବି ବହୁତ ବଢ଼ିଆ ଥିଲା। ଛାଇ ଟିକେ ଆସିଲେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ନାହିଁ ବହୁତ ଗରମ।
ଆଜି ହେଲା ଆମର ଗୋଆରେ ଲାଷ୍ଟ ଡେ। ସକାଳୁ ବୁଲୁଛୁ, ବହୁତ ଏନ୍ଜୟ କରୁଛୁ। ଆଜି 12ଟା ବେଳକୁ ଆମର ଫ୍ଲାଇଟ୍ ଅଛି ରାତିରେ, ତ ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ହିଁ ବାହାରିକି ପଳେଇବୁ। କିନ୍ତୁ ତା ପୂର୍ବରୁ ଟାଇମ୍ ବିଲକୁଲ ବି ୱେଷ୍ଟ ନ କରିକି ଘରକୁ ଯାଇକି ଟିକେ ଫ୍ରେଶନ୍ ଅପ୍ ହେଇକି ଡ୍ରେସ୍ ପଟା ପିନ୍ଧିକି ଆମେ କ'ଣ କଲୁ, ଆସିକି ଟିକେ ଟିଟୋସ୍ ଲେନ୍ରେ ବୁଲୁଛୁ। ତ ସେଇ ଲାଇନ୍ରେ ଚାଲିବାର ହିଁ ଗୋଟେ ଅଲଗା ମଜା ଅଛି। ବହୁତ ଗହଳି, କିନ୍ତୁ ସେଇଥିରେ ବି ଆମେ ତାର ମଜା ନେଉଛୁ। ଆଉ ପାଖରେ ଯଦି କିଛି ମିଳିଲା, ତାହେଲେ ଆମେ ସପିଂ ବି କରିଦେବୁ। ତାପରେ ଆମେ ରେଡ଼ି ହେଇକି ତାପରେ ଆମେ ବାହାରି ଯିବା ଏୟାରପୋର୍ଟ ପାଇଁ। ଆମେ ଆଜି ଜଲ୍ଦି ବାହାରିକି ଯିବୁ, କାହିଁକିନା 12ଟା ବେଳକୁ, ରାତି 12ଟାରେ ଫ୍ଲାଇଟ୍ ଅଛି, ମାନେ ଆମେ 8ଟା 8:30 ବେଳକୁ ବାହାରିକି ଯିବୁ ବୋଲି ପ୍ଲାନ୍ କରିଛୁ। ତ ସେଥିପାଇଁ ଯେତିକି ଟାଇମ୍ ଅଛି, ଆମେ ଏଇଠି ଟିକେ ବୁଲିବୁ। ତ ଏଇଠି ମାନେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଲାଇଟ୍ରେ ଆଉ ମ୍ୟୁଜିକ୍ରେ, ମାନେ ସବୁଆଡ଼େ ଯାକ ପୁରା ଝଲମଲ କରୁଛି।
ଗୋଆରେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ସେଠିକାର ଲୋକମାନେ ବହୁତ ଭଲ। ଆଉ ସେକେଣ୍ଡ ଜିନିଷ ହେଲା, ଏଇଠି ଯଦି ଆପଣ ରାତି ଅଧରେ ଗୋଟେ ସ୍ତ୍ରୀ ଲୋକ ବି ଚାଲିକି ଯିବ ନା, ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେଫ୍ଟି ଫିଲ୍ ହେବ ଆଉ ବହୁତ ଭଲ ବି ଲାଗିବ। ଏଇଠି ଯଦି ଆପଣ ଜଣେ ସିଙ୍ଗଲ ଫ୍ୟାମିଲି ବି ବୁଲିବା ପାଇଁ ଆସିବେ ନା, ତେବେ ବି ବୋର୍ ହେବେନି, ଆପଣମାନଙ୍କୁ ସାଙ୍ଗ ଦରକାର ପଡ଼ିବେନି, ବହୁତ ଆରାମରେ ଆପଣ ଏନ୍ଜୟ କରିକି ଗୋଆକୁ ଯାଇପାରିବେ। ଆଉ ଗୋଟେ କଥା କହୁଛି, ବହୁତ ଲୋକଙ୍କ ମନରେ ଧାରଣା ଥାଏ ନା, ଗୋଆ ଗୋଟେ ଫ୍ୟାମିଲି ପ୍ଲେସ୍ ନୁହଁ, ଏଠି କେବଳ ହଜବେଣ୍ଡ ୱାଇଫ୍ ଆସିବେ, ନହେଲେ ତ ଲଭର୍ସ ଆସିପାରିବେ। ବିଲକୁଲ ବି ନୁହଁ, ସେଇଟା ପୁରାପୁରି ମିଛ। ଆଜିକାଲି ଦୁନିଆରେ ସେମିତି କିଛି ନାହିଁ। ଆଜିକାଲି ନା ଆପଣ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଏନ୍ଜୟ କରିବେ। ଇଭିନ୍ ଆପଣ ପିଲାମାନେ ନେଇକି ଆସନ୍ତୁ ନା, ପିଲାମାନେ ବହୁତ ଏନ୍ଜୟ କରିବେ। ମୋ ବାବୁନ ତ ବହୁତ ଏନ୍ଜୟ କଲା। ଆମେ ସମସ୍ତେ ଏତେ ଖୁସିରେ ଏଇଠୁ ଯାଉଛୁ, ମୁଁ କ'ଣ କହିବି, ବହୁତ ଏନ୍ଜୟ କରିଛୁ। ଗୋଆ ସତରେ ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ଆଉ ଏଠିକାର ଲୋକମାନେ ମଧ୍ୟ ବହୁତ ଭଲ। ସେଇଠୁ ଫେରିକି ଆମେ ଆସିକି ଘରେ ସବୁ ସଜାସଜିରେ ଲାଗି ପଡ଼ିଲୁ, କାହିଁକିନା ଆମର ଟାଇମ୍ ହେଇଗଲାଣି, ଗାଡ଼ି ବୁକ୍ ହେଇସାରିଛି।
ହ୍ୟାଲୋ, କାହାର ବର୍ଥଡେ? ସୋ ଆମର ବର୍ତ୍ତମାନ ଆଜି ଯିବାର ସମୟ ହେଇଗଲାଣି। ବର୍ତ୍ତମାନ ଘଣ୍ଟେ ଭିତରେ ଆମେ ବାହାରିକି ଯିବୁ, ଗାଡ଼ି ଡାକି ସାରିଛନ୍ତି ଅଲରେଡ଼ି। ଆଉ ବର୍ତ୍ତମାନ କ'ଣ ହେଲା, ଟାଇମ୍ କେତେ ହେଲା? ଟାଇମ୍ ହେଲା 8ଟା, 8:30 ହବ। 9ଟା ଭିତରେ ଆମେ ବାହାରିକି ଏଇଠୁ ପଳେଇବୁ। ସନ୍ଧ୍ୟା 8ଟା 9ଟା ବେଳକୁ ଆମେ ଗଲେ, ଆମର ଫ୍ଲାଇଟ୍ ଅଛି 12:50ରେ ଫ୍ଲାଇଟ୍ ଅଛି ରାତି। କନଫ୍ୟୁଜନରେ ରାତି ଫ୍ଲାଇଟ୍ ହେଇଯାଇଛି, ତ କ'ଣ କରିବା, ବାଧ୍ୟ ଯିବା ପାଇଁ ସେଇ ଟାଇମ୍ରେ। ସେଥିପାଇଁ ଆମେ ଜଲ୍ଦି ପଳେଇଲେ କ'ଣ ହବ ନା, ଆମେ ସେଇଠି ଲଞ୍ଚରେ ବସିପାରିବୁ। ଆଉ ବାସ୍, ଆମର ସବୁ ପ୍ୟାକିଂ ଫ୍ୟାକିଂ ତ ସବୁ ସରିଗଲାଣି, ଆଉ ବେଶୀ କିଛି ଜିନିଷ ମୁଁ ସପିଂ କଲିନି। ଆଉ ଏଇଟା ହେଲା ଆମର ରୁମ୍, ମୁଁ ଦେଖେଇ ଦେଉଛି, ଏପର୍ଯ୍ୟନ୍ତ ରୁମ୍ ଦେଖେଇ ନଥିଲି। ତ ରୁମ୍ରେ ମାନେ ଏଣ୍ଟ୍ରି, ଏଇଟା ହେଲା ଏଣ୍ଟ୍ରି। ବାସ୍, ଏଇଟା ଗୋଟିଏ ରୁମ୍। ଗୋଟେ ରୁମ୍ରେ ଏଇଠି ରହିଲା ଫ୍ରିଜ୍, ଆଉ ଏଇଟା ହେଲା ଗୋଟେ ୱିଣ୍ଡୋ, ଯୋଉଟାକି ରୋଡକୁ ମୁହଁ କରିକି ୱିଣ୍ଡୋଟା ଅଛି। ଆଉ ତା ସହିତ ଗୋଟେ ଅଛି ବାଲକୋନିଟେ, ଛୋଟ ବାଲକୋନିଟେ। ଆଉ ଏଇଠି ଅଛି ଗୋଟେ ବାଥରୁମଟେ। ଆରେ ଏଇଟା ହେଲା ମୋର ପୁଅ। ଆଉ ଏଇଟା ଗୋଟେ ୱାକିଂ କ୍ଲୋଜେଟ୍ ଗୋଟେ ଅଛି। ଏଇଟା କ'ଣ ଆଲମାରିଟେ, ଆଉ କ'ଣ ଜିନିଷ ପତ୍ର ରହିପାରିବ। ସିମ୍ପଲ ଗୋଟେ ରୁମ୍ ବାସ୍। ଏଇଠି ଆମର 2 ଦିନ କଟିଲା। ଫାର୍ଷ୍ଟ ଆମେ 2 ଦିନ ଆଉ ଗୋଟେ ରୁମ୍ରେ ଥିଲୁ, ଯୋଉଠିକି ୱାଇଫାଇ ଆମକୁ ମିଳିଲାନି। ସେଥିପାଇଁ ପୁଣି ଥରେ ଆମେ ଏଇଟା ଗୋଟେ ରୁମ୍କୁ ସିଫ୍ଟ କଲୁ। ମୋ ପଛରେ ମୋ ପୁଅ ମୋତେ ଚେସ୍ କରୁଛି। ହେଲା, ଏବେ ଆମେ ବାହାରିଲୁଣି ଯିବା ପାଇଁ। ଆଉ ଗୋଆ ଭିଡ଼ିଓର ନାଇଁ, ଗୋଆ ବ୍ଲଗ୍ର ଯେତେ ଯାକ ସବୁ ଭିଡ଼ିଓ ଆପଣମାନେ ଦେଖିଥିବେ ନିଶ୍ଚୟ, ମୁଁ ଯାହା ସବୁ ସେୟାର କରିଛି। ମୁଁ 4 ଦିନ ଏଇଠି ରହିଲି, ଏତେ ମଜା କଲୁ, ଏତେ ମସ୍ତି କଲୁ, ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା ଗଲୁ, ବହୁତ ବଢ଼ିଆ ଏନ୍ଜୟ କଲୁ। ସବୁର ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି, ଅଲରେଡ଼ି ସେୟାର କରିସାରିଛି, ତାକୁ ଆପଣ ଦେଖି ନିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଗୋଆର ଆମର ଯେଉଁ ଟ୍ରିପ୍ ଥିଲା 4 ଦିନରେ ଆମର ଆଜି କମ୍ପ୍ଲିଟ୍ ହେଉଛି। ମୋତେ ତ ବହୁତ ସାରା ମାନେ ଖୁସି ଲାଗୁଛି, ଆଉ ତା ସହିତ କ'ଣ କହିଲେ, ବହୁତ ସାରା ମେମୋରି ମୁଁ ଏଇଠୁ ନେଇକି ଯାଉଛି। ନେକ୍ସଟ ପୁଣି କେତେବେଳେ ଟାଇମ୍ ହେଲେ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗା ଏକ୍ସପ୍ଲୋର କରିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଖାଇବା, ସେଠିକାର କଲଚର ବିଷୟରେ ଜାଣିବା, ସେଠିକାର ହେରିଟେଜ ବିଷୟରେ ଜାଣିବା। ତ ଚାଲନ୍ତୁ, ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରିବି। ଚାଲ ବାବା, କହିଦେଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। Bye bye Goa.
ବାଗାକୁ ବାଏ ବାଏ କରିକି ଆମେ ବାହାରିକି ଆସିଗଲୁ ଦାବୋଲିମ୍ ଏୟାରପୋର୍ଟକୁ। ବାଗାରୁ ଦାବୋଲିମ୍ ଏୟାରପୋର୍ଟକୁ ଘଣ୍ଟେ ଟାଇମ୍ ଲାଗେ, କିନ୍ତୁ ସନ୍ଧ୍ୟାବେଳେ ଟିକେ ଅଧିକା ଟ୍ରାଫିକ୍ ରହିଲେ ଟିକେ ଟାଇମ୍ ବି ଲାଗିଥାଏ। ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ତୁରନ୍ତ ଆମେ ବ୍ୟାଗ୍ ପତ୍ର ଧରିକି ଟ୍ୟାକ୍ସି ଛାଡ଼ିଦେଲୁ। ତାପରେ ଆମେ ଲାଇନ୍ରେ ଲାଗିଯାଇଛୁ ଆମର ଏଣ୍ଟ୍ରି ହେବା ପାଇଁ, ଆଉ ବହୁତ ଲାଇନ୍ ଥିଲା। ତା ସହିତ ଆମକୁ ବହୁତ ଭୋକ ବି ଲାଗୁଥିଲା, କାହିଁକିନା ଆମେ ଡିନର୍ କରିନଥିଲୁ। ସିଧା ଲଞ୍ଚ କରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। ଆଉ ଏଇଠି ଲଞ୍ଚରେ ଯଦି କିଛି ମିଳିବ, ତାହେଲେ ଆମେ ଖାଇଦେବୁ।
ବର୍ତ୍ତମାନ ଆମେ ଯିବୁ, ଟାଇମ୍ ବିଫୋର୍ ଟାଇମ୍ ପହଞ୍ଚିଯିବୁ, ଜଲ୍ଦି ପହଞ୍ଚି ଯାଉଛୁ।
ଏୟାରପୋର୍ଟ ଭିତରେ ପଶି ସାରିଲା ପରେ ବାବୁନକୁ ଶୋଷ ଲାଗିଲା। ତା ପାଖରେ ବଟଲ୍ ଥିଲା, କିନ୍ତୁ ତାକୁ ଏତେ ଇଣ୍ଟରେଷ୍ଟ ଲାଗୁଥିଲା ଏଇଠି ପାଣି ପିଇବା ପାଇଁ ନା, ସେ ଆସିଛି ପାଣି ପିଇବା ପାଇଁ, ଦେଖନ୍ତୁ।
ଏଇଠି ତଳେ ପ୍ରେସ୍ କର ଆଗ। ହଁ, ପି ପି।
ତାପରେ ଆମର ଚେକ୍ ଇନ୍ ବଗେରା ସବୁ ସରିଗଲାଣି। ପୁରା କମ୍ପ୍ଲିଟଲି ଫିନିଶ୍ ହେଇଗଲା ପରେ ଆମେ ଫ୍ରି ହେଇଗଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଲଞ୍ଚ ଥାଏ। ତ ଆମେ ପଚାରିକି ବୁଝିଲୁ ଯେ ଏଇଟା ଆକ୍ଚୁଆଲି ପ୍ରାଇଭେଟ୍ ଲଞ୍ଚ ଗୋଟେ ଅଛି ଛୋଟଟେ। ଯାହା ବି ହଉ, ଆମକୁ ଖାଇବା ପାଇଁ ମିଳିଯିବ, ବହୁତ ଭଲ ଲାଗିଲା ଶୁଣିକି। ନହେଲେ ନାହିଁ ତ ଆମେ ଉପାସରେ ରହିଥାନ୍ତୁ, ନହେଲେ ତ ସେଇଠି କିଛି କାଉଣ୍ଟରରେ ଆମକୁ ଖାଇବାକୁ ପଡ଼ିଥାନ୍ତା। ଆଉ ଯାହା ବି ଥିଲା ଖାଇବା ଓକେ ଓକେ ଥିଲା, ସେତେ କିଛି ଭଲ ନଥିଲା, କିନ୍ତୁ ଆମେ କିଛି ନା କିଛି ଖାଇପାରିଲୁ।
ବାବା ଏକ ସେ ପୁରା ଖେଳରେ ମଜି ଯାଇଛି। ହଁ ତ, କଫି ଗୋଟେ ଗୋଟେ ପିଇକି ବସିଛୁ। ଖାଇସାରିଲୁଣି ଅଲରେଡ଼ି। ଏବେ ଫ୍ଲାଇଟ୍ ଟାଇମ୍ ଅଛି ଯେହେତୁ ଆମେ ସେଥିପାଇଁ ଲଞ୍ଚରେ ବସିଛୁ। ଆଉ ଗୋଆ ଏୟାରପୋର୍ଟରେ ଲଞ୍ଚ ବହୁତ ହି ଛୋଟ, ମିନିମମ୍ ଆଉ ସ୍ପେସିଫିକ୍ କାର୍ଡ଼ ଆକ୍ସେସ୍ ହେଉଛି। ତାପରେ ରହିଲା କ'ଣ କହିଲେ, ଏଇଟା ଆକ୍ଚୁଆଲି ଏୟାରପୋର୍ଟଟା ହେଲା ଆର୍ମି ଏୟାରପୋର୍ଟ, ତେଣୁ ଏଇଠି ଫଟୋ ଉଠେଇବା, ଭିଡ଼ିଓ କରିବା ଏତେ ଆଲାଉ ନାହିଁ। ଲଞ୍ଚରେ ବସିଛି ବୋଲି ମୁଁ ଟିକେ ଭିଡ଼ିଓ ଏଇଠି କରିଦେଉଛି। ତାପରେ ଆମେ ଯିବା ହାଇଦ୍ରାବାଦ। ଏତେ ଦିନ ହେଇଗଲାଣି, 3-4 ଦିନ ହେଇଗଲାଣି ଆମେ ଏଇଠି ବୁଲୁଛୁ ବୁଲୁଛୁ ବୁଲୁଛୁ। ମଜା ଲାଗିଲା ଯେତିକି 3-4 ଦିନ ରହିଲୁ, ବହୁତ ହି ମଜା ଲାଗିଲା। ତାପରେ ଆମେ ଏବେ ଯିବୁ ଘରକୁ। ତ ସାଙ୍ଗମାନେ, ଆଜିର ମାନେ ଏଇ ଯେଉଁ ସିରିଜଟା, ଗୋଆ ସିରିଜ୍, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ବେଶୀ ଆଗକୁ ନେବିନି, ବହୁତ ଲମ୍ବା ଲମ୍ବା ବ୍ଲଗ୍ ସବୁ ଆସିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଟୋଟାଲ୍ ସିରିଜଟା ନିଶ୍ଚୟ ଭଲ ଲାଗିଥିବ, ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଦୁଇଟା ଯାକ ପେଜ୍ରେ ଆପଣମାନେ ନିଶ୍ଚୟ ଫଲୋ କରିନେବେ। ଓକେ, ତ ନେକ୍ସଟ ଆଉ କୁଆଡ଼େ ଯେତେବେଳେ ଆମେ ବୁଲିବା ପାଇଁ ଯିବୁ, ମୁଁ ସେତେବେଳେ ପୁଣି ଥରେ ବ୍ଲଗ୍ ସୁଟ୍ କରିବି। ଆଉ ତା ସହିତ ମୋର ଯାହା ସବୁ କୁକିଂ ରିଲେଟେଡ଼୍ ଭିଡ଼ିଓ ସବୁ ଆସୁଛି, ସେସବୁକୁ ଆପଣମାନେ ନିହାତି ଦେଖନ୍ତୁ। ବହୁତ ହି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆସିବ। ବହୁତ ଇଜିଲି, ସହଜରେ କେମିତି ଆପଣ ସବୁ ରୋଷେଇ କରିବେ, ସେଇଟା ବି ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ, ଟେକ୍ କେୟାର, ନମସ୍କାର।